ଛାତ୍ରଛାତ୍ରୀ, ଏହା ପୂର୍ବରୁ ଆମେ ଷୋଡ଼ଶ ଶ୍ଲୋକ ପର୍ଯ୍ୟନ୍ତ ପଢ଼ି ସାରିଛେ। ଆମେ ଜାଣିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯାହାଙ୍କୁ କି 14 ବର୍ଷ ବନବାସ ହୋଇଛି, ସେ ଚାହୁଁନାହାନ୍ତି କି ତାଙ୍କ ପତ୍ନୀ ସୀତା ତାଙ୍କ ସାଙ୍ଗରେ ଅରଣ୍ୟକୁ ଯାଆନ୍ତୁ। କିନ୍ତୁ ସୀତା ରାମଙ୍କ ସହ ବନକୁ ଯିବା ପାଇଁ ଅନେକ ଯୁକ୍ତି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ହେ ରଘୁକୁଳ ଶ୍ରେଷ୍ଠ, ହେ ପୁରୁଷୋତ୍ତମ, ପିତା, ମାତା, ଭାଇ, ବୋହୂ ସମସ୍ତେ ନିଜ ନିଜ ପୁଣ୍ୟ ଫଳକୁ, ନିଜ ଭାଗ୍ୟକୁ ଆଦରିଥାନ୍ତି, କିନ୍ତୁ କେବଳ ନାରୀ ହିଁ ଅଟେ, ଅର୍ଥାତ୍ ପତ୍ନୀ ହିଁ ଅଟେ ଯିଏ ପତିଙ୍କ ଭାଗ୍ୟକୁ ପ୍ରାପ୍ତ କରେ। ଏଣୁ ହେ ପୁରୁଷୋତ୍ତମ, ମୁଁ ବି ତୁମ ସାଙ୍ଗରେ ଅରଣ୍ୟକୁ ଯିବା ପାଇଁ ଆଦିଷ୍ଟ ହେଲି। ଆଚ୍ଛା ପିଲାମାନେ, ଆମେ ସପ୍ତଦଶ ଶ୍ଲୋକକୁ ମିଶି ଉଚ୍ଚାରଣ କରିବା।
ପ୍ରାସାଦାଗ୍ରେ ବିମାନୈର୍ବା ବୈହାୟ ସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଚ୍ଛାୟା ବିଶିଷ୍ୟତେ।
ଆଚ୍ଛା, ବ୍ୟାକରଣ ଭାଗକୁ ଦେଖିବା। ପ୍ରାସାଦାଗ୍ରେ, ପ୍ରାସାଦ ଯୋଗ ଅଗ୍ରେ, ପ୍ରାସାଦାଗ୍ରେ। ପ୍ରାସାଦାଗ୍ରେ ପ୍ରାସାଦସ୍ୟ ଅଗ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ବିମାନୈର୍ବା, ବିମାନୈଃ ଯୋଗ ବା ବିମାନୈର୍ବା। ସର୍ବାବସ୍ଥାଗତା, ସର୍ବା ଯୋଗ ଅବସ୍ଥାଗତା। ସର୍ବାବସ୍ଥାକୁ ଦେଖିବା କି ସର୍ବା ଅବସ୍ଥା କର୍ମଧାରୟ ସମାସ। ବହ୍ୟାୟସ ଗତେନ, ବହ୍ୟାସಂ ଗତଃ ତେନ ଦ୍ୱିତୀୟା ତତ୍ପୁରୁଷ ସମାସ। ଗତଃ ଗମ୍ ଯୋଗକ୍ତ ଗତଃ। ଭର୍ତୁଃ ଭ୍ରୁ ଯୋଗ ତୃଚ ଭର୍ତୁଃ। ପାଦଛାୟା, ପାଦୟୋଃ ଛାୟା ପାଦଛାୟା, ଷଷ୍ଠୀ ତତ୍ପୁରୁଷ ସମାସ। ଆଚ୍ଛା, ଶବ୍ଦାର୍ଥକୁ ଯିବା। ପ୍ରାସାଦାଗ୍ରେ ଅର୍ଥାତ୍ ଅଟ୍ଟାଳିକାର ଉପରି ଭାଗରେ, ବିମାନୈଃ ବା ବ୍ୟୋମଯାନରେ ଅଥବା ବହ୍ୟାୟସଗତେନ ବା ଆକାଶ ମାର୍ଗରେ ଅଥବା ସର୍ବାବସ୍ଥାଗତା ସବୁ ପ୍ରକାର ଅବସ୍ଥାରେ ରହି ଭର୍ତୁଃ ସ୍ୱାମୀଙ୍କର ପାଦଛାୟା ପାଦଛାଇ ବିଶିଷ୍ୟତେ ମହତ୍ଵ ପ୍ରକାଶ କରେ। ଆଚ୍ଛା ପିଲାମାନେ, ଭାବାର୍ଥକୁ ଯିବା। ଭାରତୀୟ ସଂସ୍କୃତିରେ ନାରୀର ସର୍ବସ୍ୱ ହେଲେ ସ୍ୱାମୀ। ଏଣୁ ପତିବ୍ରତା ସ୍ତ୍ରୀ ସୁଖ ଦୁଃଖ, ସମ୍ପଦ ବିପଦ ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀର ପଦସେବା ପୂର୍ବକ ଆନନ୍ଦରେ କାଳଯାପନ କରିବାକୁ ଅଭିଳାଷ ପୋଷଣ କରିଥାଏ। ସ୍ୱାମୀ ସେବା ତୁଳନାରେ ଅଧିକ ଆଡ଼ମ୍ବରପୂର୍ଣ୍ଣ ଜୀବନଯାତ୍ରାକୁ ତୁଚ୍ଛ ମନେ କରିଥାଏ। ନାରୀ ନଭଶ୍ଚୁମ୍ବୀ ଅଟ୍ଟାଳିକାର ଅଗ୍ରଭାଗରେ ନିବାସ କରୁଥିଲେ ମଧ୍ୟ କିମ୍ବା ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ଆକାଶରେ ବିଚରଣ କରୁଥିଲେ ଅବା ବ୍ୟୋମଯାନରେ ଚଢ଼ି ଭ୍ରମଣ କରୁଥିଲେ ମଧ୍ୟ ତାହା ସ୍ୱାମୀ ପଦ ସେବାଠାରୁ ଅଧିକ ଶ୍ରେୟ ନୁହେଁ। ସ୍ୱାମୀଙ୍କ ପଦସେବାର ମହତ୍ତ୍ୱ ତା ପାଇଁ ସବୁଠାରୁ ଅଧିକ। ସବୁ ପ୍ରକାର ଅବସ୍ଥାରେ ନାରୀ ପତିପ୍ରାଣା ହୋଇ ରହିବା ଅଧିକ ମହତ୍ତ୍ୱପୂର୍ଣ୍ଣ। ଏଣୁ ସୀତା ଅଧିକ ସୁନ୍ଦର ଅଯୋଧ୍ୟା ରାଜଭବନକୁ ତ୍ୟାଗ କରି ରାମଙ୍କ ସହିତ ବନଗମନ କରିବା ଉଚିତ ବୋଲି ନିଜର ବଳିଷ୍ଠ ଯୁକ୍ତି ପ୍ରକାଶ କରିଥିଲେ। ଆଚ୍ଛା ପିଲାମାନେ, ଭାବାନୁବାଦକୁ ଗୀତାଭିନୟ ରୂପରେ ଏଠାରେ ପ୍ରଦର୍ଶନ କରାଯାଇଛି, ଆମେ ତାକୁ ଦେଖିବା।
ଯେହୁ ପତି ସ୍ନେହ ଲଭେ ନାରୀ ସେହି ଧନ୍ୟ, ପତିଙ୍କ ଶରଧା ବିନା ଜୀବନଟି ଶୂନ୍ୟ। ଯଦି ନାରୀ ପାଶେ ଥିବ ସୁରମ୍ୟ ଭବନ, ବ୍ୟୋମ ଯାନେ ସେଇ ଅବା କରେ।
ମନ୍ତ୍ର ତନ୍ତ୍ର ବଳେ ଆକାଶ ଛାତିରେ ପକ୍ଷ ମେଳି ଉର୍ଦ୍ଧ୍ୱେ ଭ୍ରମେ ନୀତି ନିରନ୍ତରେ। ସ୍ୱାମୀ ପଦ ଛାୟା ଠାରୁ ନୁହେଁ ତାହା ଶ୍ରେୟ। ପତିଙ୍କ ସାନ୍ନିଧ୍ୟ ବିନା ଭବେ ସବୁ ହେୟ।
ଅହଂ ଦୁର୍ଗं ଗମିଷ୍ୟାମି ବनं ପୁରୁଷବର୍ଜିତम् ନାନାମୃଗଗଣାକୀର୍ଣ୍ଣं ଶାର୍ଦୂଳଗଣସେବିତम्।
ଆଚ୍ଛା, ବ୍ୟାକରଣ ଭାଗକୁ ଦେଖିବା। ଦୁର୍ଗମ ଦୁଃଖେନ ଗମ୍ୟତେ ଅସୌ ଇତି ତମ୍ ଉପପଦ ତତ୍ପୁରୁଷ ସମାସ। ପୁରୁଷ ବର୍ଜିତମ, ପୁରୁଷୈଃ ବର୍ଜିତମ, ପୁରୁଷ ବର୍ଜିତମ, ତୃତୀୟା ତତ୍ପୁରୁଷ ସମାସ। ବର୍ଜିତମ ବୃଜ ଯୋଗକ୍ତ, ନାନାମୃଗ ଗଣାକୀର୍ଣ୍ଣମ, ନାନାମୃଗ ଗଣୈଃ ଆକୀର୍ଣ୍ଣମ, ତୃତୀୟା ତତ୍ପୁରୁଷ ସମାସ। ଶାର୍ଦୂଲଗଣସେବିତମ, ଶାର୍ଦୂଲାନାಂ ଗଣାः ଶାର୍ଦୂଲଗଣାः, ଷଷ୍ଠୀ ତତ୍ପୁରୁଷଃ। ଶାର୍ଦୂଲଗଣୈଃ ସେବିତମ, ଶାର୍ଦୂଲଗଣସେବିତମ, ତୃତୀୟା ତତ୍ପୁରୁଷ ସମାସ। ସେବିତମ ସେବ ଯୋଗ କ୍ତ। ଆଚ୍ଛା, ଶବ୍ଦାର୍ଥକୁ ଦେଖିବା କି ଅହಂ ମୁଁ, କିଏ? ସୀତା, ପୁରୁଷ ବର୍ଜିତମ ଲୋକମାନଙ୍କ ଦ୍ୱାରା ତ୍ୟାଜ୍ୟ, ନାନା ମୃଗଗଣାକୀର୍ଣ୍ଣ ବିଭିନ୍ନ ହିଂସ୍ର ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ଶାର୍ଦୂଲଗଣ ସେବିତମ ବ୍ୟାଘ୍ର ବାସ କରୁଥିବା, ଦୁର୍ଗମ ଦୁର୍ଗମ, ବନମ ଅରଣ୍ୟକୁ, ଗମିଷ୍ୟାମି ଯିବି। ଅରଣ୍ୟ ମାତ୍ରେ ସିଂହ ବ୍ୟାଘ୍ରାଦି ହିଂସ୍ର ଜନ୍ତୁ ସଂକୁଳ, ସେଠାରେ ମନୁଷ୍ୟ ବାସ କରନ୍ତି ନାହିଁ। ଏଣୁ ରାଜବଧୂ ସୀତା ଦଣ୍ଡକାଦି ଅରଣ୍ୟରେ 14 ବର୍ଷ କାଳ ବାସ କରିବା ଅତ୍ୟନ୍ତ ଦୁଃଖଦ। ତଥାପି ପତିପ୍ରାଣା ସୀତା ସ୍ୱାମୀଙ୍କ ସହିତ ସେଠାରେ ସୁଖରେ ବାସ କରିବେ ବୋଲି ନିଜର ଦୃଢ଼ ମନୋଭାବ ପ୍ରକାଶ କରିଛନ୍ତି। କାରଣ ସ୍ୱାମୀ ସେବା ଓ ସ୍ୱାମୀ ପ୍ରେମ ହିଁ ନାରୀ ଜୀବନର ଏକମାତ୍ର ସମ୍ବଳ। ସ୍ୱାମୀଙ୍କ ସାନ୍ନିଧ୍ୟରେ ସେ ସବୁ ପ୍ରକାର ଦୁଃଖକୁ ହସି ହସି ସୁଖରେ ପରିଣତ କରିପାରିବେ। ପତିଙ୍କ ଉପସ୍ଥିତି ତାଙ୍କୁ ପରମ ତଥା ଚରମ ସହନଶୀଳତା ପ୍ରଦାନ କରିବ। ଆଚ୍ଛା ପିଲାମାନେ, ଏହାର ଭାବକୁ ଏଠାରେ ଗୀତ ଏବଂ ଅଭିନୟ ରୂପରେ ପରିବେଷଣ କରାଯାଇଛି, ଆମେ ତାକୁ ଦେଖିବା।
ଦୁର୍ଗମ ଅରଣ୍ୟେ ଯିବି ଗୋ ସିଂହ ଶାର୍ଦୂଳ ଯହିଁ, ମାନବ ବିହୀନ କାନନ ଭୟଙ୍କରଟି ସେହି। ପତି ପାଶେ ଥିଲେ ମୋହର ଭୟ କାହାକୁ ନାହିଁ, ଅନୁଗାମୀ ହେବି ନିରତ ପତି ଯିବେଟି ଯହିଁ।
ସୁଖं वने निवत्स्यामि ଯଥୈବ ଭବନେ ପିତୁଃ ଅଚିନ୍ତୟन्ति ତ୍ରିଲୋକं ଚିନ୍ତୟन्ति ପତିବ୍ରତम्।
ଅଥ ବ୍ୟାକରଣಂ। ଯଥୈବ, ଯଥାଯୋଗ ଏବ ଯଥୈବ, ଅଚିନ୍ତୟନ୍ତି, ନ ଚିନ୍ତୟନ୍ତି, ଅଚିନ୍ତୟନ୍ତି, ନୟ ତତ୍ପୁରୁଷ ସମାସ। ଚିନ୍ତୟନ୍ତି, ଚିନ୍ତ ଯୋଗ ଶତ୍ରୁ ଯୋଗଙ୍ଗିପ୍, ଚିନ୍ତୟନ୍ତି। ତ୍ରୀନ୍ ଲୋକାନ୍ ଚିନ୍ତୟନ୍ତି, ତ୍ରିଲୋକାଶ୍ଚିନ୍ତୟନ୍ତି। ପତିବ୍ରତಂ, ପତିଃ ଏବ ବ୍ରତಂ ପତିବ୍ରତಂ, କର୍ମଧାରୟ ସମାସ। ଶବ୍ଦାର୍ଥକୁ ଦେଖିବା। ତ୍ରୀନ୍ ଲୋକାନ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ, ଅଚିନ୍ତୟନ୍ତି ଚିନ୍ତା ନ କରି, ପତିବ୍ରତମ ପତି ସେବା, ଚିନ୍ତୟନ୍ତି ଧ୍ୟାନ ଦେଇ, ଅହಂ ସୀତା କି ମୁଁ ସୀତା, ଯଥା ଯେପରି, ଏବ ହି ପିତୁଃ ଭବନେ ପିତାଙ୍କ ଘରେ, ତଥା ଏବ ଠିକ୍ ସେହିପରି, ବନେ ଅରଣ୍ୟରେ, ସୁଖମ ସୁଖରେ, ନିବତ୍ସ୍ୟାମି ବାସ କରିବି। ଏହାର ଭାବାର୍ଥକୁ ଯିବା। ସତୀ ସାଧ୍ୱୀ ପତିବ୍ରତା ସୀତାଙ୍କ ନିକଟରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଐଶ୍ୱର୍ଯ୍ୟ ଅତି ତୁଚ୍ଛ ବିବେଚିତ ହେଉଥିଲା। ସ୍ୱାମୀଙ୍କ ପଦସେବା ତାଙ୍କର ଏକମାତ୍ର ଆକାଂକ୍ଷିତ ଥିଲା। ବିପଦପୂର୍ଣ୍ଣ ବନ ମଧ୍ୟରେ ରହିଲେ ମଧ୍ୟ ସ୍ୱାମୀଙ୍କ ଉପସ୍ଥିତି ହେତୁ ସେ ବନ ମଧ୍ୟରେ ପିତୃଗୃହର ସୁଖ ଶାନ୍ତି ପାଇପାରିବେ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ଆଚ୍ଛା, ଏହାର ଭାବକୁ ଆମେ ଗୀତ ରୂପରେ ପରିବେଷଣ କରିଛୁ, ତାକୁ ଧ୍ୟାନ ଦେବା।
ମିଥିଳା ନରେଶ ଜନକ ମୁହିଁ ତାଙ୍କ ଦୁହିତା, ମୁହିଁ ତାଙ୍କ ଦୁହିତା, ଅସରନ୍ତି ସୁଖ ଭୋଗିଛି ପିତା ଗୃହେ ସର୍ବଦା। ସେଭଳି ସୁଖ ମୁଁ ଲଭିବି ଥିଲେ ମୋ ପାଶେ ପତି, ତିନି ଭୁବନର ଐଶ୍ୱର୍ଯ୍ୟ ହେୟ ମୋ ପାଇଁ ଅତି। ପତିବ୍ରତା ଧର୍ମ ଆଚରି ରହିଥିବି ବିପିନେ, ରହିଥିବି ବିପିନେ, ସ୍ୱାମୀ ପୟରରେ ରଖିବି ମତି ଆନନ୍ଦ ମନେ।
स एवं ब्रुवतीं सीतां धर्मज्ञं धर्मवत्सलः न नेतुं कुरुते बुद्धिं वने दुःखानि चिन्तयन्।
ଏହାପରେ ବ୍ୟାକରଣ ଭାଗକୁ ଆସିବା। ବ୍ରୁବତୀಂ, ବ୍ରୁ ଯୋଗ ଶତ୍ରୁ, ଧର୍ମଜ୍ଞାନ ଧର୍ମಂ ଜାନାତି ୟା ତାମ୍, ଉପପଦ ତତ୍ପୁରୁଷ ସମାସ। ଧର୍ମବତ୍ସଳ, ଧର୍ମେ ବତ୍ସଳ, ଧର୍ମବତ୍ସଳ, ସପ୍ତମୀ ତତ୍ପୁରୁଷ ସମାସ। ନେତୁମ୍, ନି ଯୋଗତୁମୁନ୍ ନେତୁମ୍, ବୁଦ୍ଧିମ୍, ବୁଧ ଯୋଗକ୍ତିନ୍ ବୁଦ୍ଧିମ୍, ଚିନ୍ତୟନ୍, ଚିନ୍ତ ଯୋଗ ଶତ୍ରୁ। ଆଚ୍ଛା, ଶବ୍ଦାର୍ଥକୁ ଦେଖିବା କି ଧର୍ମବତ୍ସଳ ଧର୍ମାନୁରାଗୀ, ସହ ସେ, ସେ କିଏ? ରାମଚନ୍ଦ୍ର, ବନେ ବଣରେ, ଅରଣ୍ୟରେ, ଦୁଃଖାନି ଦୁଃଖକୁ କଷ୍ଟକୁ, ଚିନ୍ତୟନ୍ ଚିନ୍ତା କରି ବିଚାର କରି, ଏବଂ ଏହିପରି, ବ୍ରୁବତୀମ୍ କହୁଥିବା, ଧର୍ମଜ୍ଞାମ ଧର୍ମପରାୟଣା, ସୀତାମ ସୀତାଙ୍କୁ, ନେତୁମ୍ ବଣକୁ ନେବା ପାଇଁ, ବୁଦ୍ଧି ନ କୁରୁତେ ସେ ଇଚ୍ଛା କରୁ ନଥିଲେ। ଆଚ୍ଛା, ଭାବାର୍ଥକୁ ଯିବା। ପତିବ୍ରତା ଧର୍ମର ଚରମ ନିଦର୍ଶନ ସ୍ୱରୂପ ସୀତା ସମସ୍ତ ଦୁଃଖ କଷ୍ଟ ସହି ରାମଚନ୍ଦ୍ରଙ୍କ ସହିତ ବନକୁ ଯିବା ପାଇଁ ଅକାଟ୍ୟ ଯୁକ୍ତି ଉପସ୍ଥାପିତ କରିଥିଲେ। କିନ୍ତୁ ବନ ମଧ୍ୟରେ ବହୁ ବିପଦ, ଦୁଃଖ, କଷ୍ଟ ପୂରି ରହିଛି। ସୁଖ ସମ୍ଭାରରେ ବଢ଼ିଥିବା ଜନକ ତନୟା ସୁକୁମାରୀ ସୀତା ଅରଣ୍ୟ ନିବାସର ବିପଦ ଓ ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ। ଏହା ମଧ୍ୟ ସତ୍ୟ ଯେ ସୀତାଙ୍କୁ ସଙ୍ଗରେ ନେବା ଦ୍ୱାରା ଶ୍ରୀରାମଚନ୍ଦ୍ରଙ୍କ ବହୁତ ଦାୟିତ୍ୱ ବଢ଼ିଯିବ। ତେଣୁ ସୀତାଙ୍କ ଏକନିଷ୍ଠ ପାତିବ୍ରତ୍ୟ ଓ ପତିଭକ୍ତି ସତ୍ତ୍ୱେ ତାଙ୍କୁ ବନକୁ ନେବା ପାଇଁ ଇଚ୍ଛା କରିନଥିଲେ। ଆଚ୍ଛା ପିଲାମାନେ, ଆମେ ଏହାର ଭାବାନୁବାଦକୁ ଯାହା ଗୀତ ରୂପରେ ଏଠାରେ ଅଭିନୟ ରୂପରେ ପରିବେଷଣ କରାଯାଇଛି, ତାର ଆନନ୍ଦ ଉଠାଇବା।
ଧର୍ମାନୁରାଗିଣୀ ସୀତା ମୁଖୁ ଏହା ଶୁଣି, ଧର୍ମବତ୍ସଳ ଶ୍ରୀରାମ ଚିନ୍ତା କଲେ ପୁଣି। ସୁକୁମାରୀ କୋମଳାଙ୍ଗୀ ଜନକ ନନ୍ଦିନୀ, ବନେ ଦୁଃଖ ନ ସହିବ ଏ ଚନ୍ଦ୍ରବଦନୀ। ବନବାସ ଦୁଃଖ କିସ ସିଏ ତ ନ ଜାଣେ, କି ବୁଦ୍ଧି କରିବି ଏବେ ନ ନେବାକୁ ବନେ।
ଆଚ୍ଛା ପିଲାମାନେ, ଆଶା କରୁଛୁ କି ଏହି ଚାରି ଶ୍ଲୋକର ଏଠାରେ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି, ତାକୁ ତୁମେ ଠିକ୍ ଭାବରେ।